ଓଡ଼ିଶା ରାଜଭବନକୁ ବିଜୁ ଜନତା ଦଳ ବିଜେଡିର ଟାର୍ଗେଟ। ରାଜଭବନ ବର୍ତ୍ତମାନ ରାଜନୈତିକ ହବ୍ ପାଲଟିଛି ବୋଲି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ସୁଲତା ଦେଓ ଅଭିଯୋଗ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ କହିଛନ୍ତି, ବିଜେପିର ବଡ଼ ବଡ଼ ନେତାମାନେ ଏଠାକୁ ବ୍ୟକ୍ତିଗତ ଆଲୋଚନା କହି ଆସୁଛନ୍ତି, ହେଲେ ରାଜନୈତିକ ଉଦ୍ଦେଶ୍ୟ ନେଇ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ୱାର ରୁମ୍ ପାଲଟିଛି ରାଜଭବନ। ରାଜଭବନରୁ ଅଘୋଷିତ ନିର୍ଦ୍ଦେଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଗଲେ। ଚର୍ଚ୍ଚା ହେଉଛି ରାଜ୍ୟପାଳ ନିର୍ବାଚନ ଲଢ଼ିବାକୁ ଝାଡ଼ଖଣ୍ଡ ଯିବେ। ବିଜେପି କହିଛି ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି, ଏଣୁ ଏବେ ରାଜଭବନକୁ ଟାର୍ଗେଟ କରିଛି ଦଳ। ସେପଟେ ବିଜେଡିର ଆରୋପ ନେଇ ରାଜଭବନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏକ ରାଜନୈତିକ ପେଣ୍ଠସ୍ଥଳୀ ପାଲଟିଛି କି? ତାହାର ମୁଖ୍ୟ ପୁରୋଧା ଓଡ଼ିଶାର ନିଜେ ମାନ୍ୟବର ରାଜ୍ୟପାଳ। ଏଇଟା ସ୍ପଷ୍ଟ କରିବା ଦରକାର। ମାନ୍ୟବର ରାଜ୍ୟପାଳ ଯଦି ସିଏ କରିପାରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ଯେଉଁ ଯେଉଁ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟକ୍ତିଗତ ପରିଚୟ ସହିତ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେଟା ବ୍ୟକ୍ତିଗତ ନା ରାଜନୈତିକ? ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଏସବୁ ରାଜନୈତିକ।
ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଇଛି। ଏ ଗୋଷ୍ଠୀ କନ୍ଦଳରୁ ନଜର ହଟେଇବା ପାଇଁ ଏ ରାଜଭବନକୁ ଫୋପାଡ଼ୁଛି ବିଜୁ ଜନତା ଦଳ। ଜଣେ ମୁଖ୍ୟମନ୍ତ୍ରୀ ଅନ୍ୟ ପ୍ରଦେଶର ଆଉ ଜଣେ ରାଜ୍ୟପାଳକୁ ଭେଟିବା ତାଙ୍କର ସୌଜନ୍ୟତା ହେଇପାରେ ବା ବ୍ୟକ୍ତିଗତ ହେଇପାରେ। ଏ ତ ସାମାଜିକ ଜୀବନରେ ଏକଥା ହୁଏ। ତେଣୁ ତାକୁ ନେଇକରି ବିଜୁ ଜନତା ଦଳ ଯେଉଁ ବିଳିବିଳଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 24 ବର୍ଷ ଶାସନରେ ରହିକରି ଯେତେବେଳେ କ୍ଷମତାରୁ ପଳେଇ ଯାଇଛନ୍ତି, ହଜମ ହେଉନାହିଁ, ଯେଉଁଥିପାଇଁ କି ସେ ଏବଂ ଏପଟରେ ଦଳରେ ଗୋଷ୍ଠୀ କନ୍ଦଳ ହେଇଛି, ତେଣୁ ସେଇଥିପାଇଁ ସେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ରାଜଭବନକୁ ଇଏ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କର ଗୋଟେ ଭେଟକୁ ସେ ତାକୁ ଅନ୍ୟର୍ଥ।